ଫେସବୁକ୍ରେ ଆପଣ ଗୋଟେ ଝିଅକୁ ବହୁତ ଭଲ ପାଉଛନ୍ତି, ତା ସହିତ ଚାଟ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଝିଅ ଲେଟ୍ ରିପ୍ଲାଏ ଦେଉଛି, ଆପଣଙ୍କ ସହିତ ଭଲ ଭାବରେ ଚାଟ୍ କରୁନାହିଁ ଏବଂ ଆପଣ ନିହାତି ଦୁଃଖରେ ଥିବେ ଏବଂ ଆପଣ ଭାବୁଥିବେ କି ଏମିତି କ'ଣ କଲେ ଝିଅ ମୋତେ ରିପ୍ଲାଏ ଦେବ, ମୁଁ ତାକୁ ପଠାଇ ପାରିବି। ତ ଆପଣଙ୍କ ସମସ୍ୟାକୁ ଧ୍ୟାନ ରଖିକି ଆଜି ଆପଣମାନଙ୍କୁ ତିନୋଟି ଟିପ୍ସ କହିବୁ, ଯାହା ଆପଣ ଆପ୍ଲାଏ କଲେ ଝିଅକୁ ଆପଣ ଅତି ସହଜ ଭାବରେ ପଠାଇ ପାରିବେ। ତ ଚାଲନ୍ତୁ ଦେଖିବା ସେ ତିନୋଟି ଗୁଡ଼ା କ'ଣ କ'ଣ। ତ ପ୍ରଥମ ଟିପ୍ ଅଛି କି ଝିଅର ଲେଟ୍ ରିପ୍ଲାଏକୁ କେମିତି ରିପ୍ଲାଏ ଦେବେ। ଦେଖନ୍ତୁ, ଆପଣ ଝିଅକୁ ବହୁତ ଭଲ ପାଉଛନ୍ତି, ଝିଅ ସହିତ ଚାଟ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ଝିଅକୁ ଭଲ ଭଲ ମେସେଜ୍ ପଠାଉଛନ୍ତି, ଝିଅକୁ ପ୍ରଶ୍ନ କରୁଛନ୍ତି, ରୋମାଣ୍ଟିକ୍ ଲାଇନ୍ ବି ପଠାଉଛନ୍ତି, ହେଲେ ବି ଝିଅ ଆପଣଙ୍କୁ ରିପ୍ଲାଏ ଦେଉନାହିଁ। ଭାଇ ଦେଖନ୍ତୁ, ଝିଅଙ୍କୁ ଆପଣ ଯେତେ ଭଲ ଭଲ ମେସେଜ୍ ପଠାଇଲେ ବି ଝିଅ ଲେଟ୍ ହିଁ ରିପ୍ଲାଏ ଦେବ। କ'ଣ ପାଇଁ କୁହନ୍ତୁ ନା କି ତା ପାଖକୁ ଏମିତି ଭଲ ଭଲ ମେସେଜ୍ ଆସୁଛି ଏବଂ ଆସୁଥିବ। ତେଣୁକରିକି ସେ ସହିତ ଚାଟ୍ କରିବାକୁ ହେଲେ ଝିଅକୁ ଟିକେ ନେଗେଟିଭ୍ ବା ଖରାପ ଭାବରେ ମେସେଜ୍ କର। ଏବେ ଆପଣ ଭାବୁଥିବେ ବା କହୁଥିବେ, ଆରେ ହାରାମ ଖର, ଖରାପ ମେସେଜ୍ ପଠାଇବା ପାଇଁ କହୁଛୁ ନା ବେ? ଭାଇ ଟିକେ ଦେଖନ୍ତୁ, ଟିକେ ଟିକେ ଖାଲି ଦେଖନ୍ତୁ ମୁଁ କ'ଣ କହୁଛି। ଦେଖନ୍ତୁ, ଘିଅ ସିଧା ଆଙ୍ଗୁଳିରେ ନ ବାହାରିଲେ ଆଙ୍ଗୁଳିକୁ ବଙ୍କା କରିକି ଘିଅ ବାହାର କରାଯାଏ। ସେମିତି ଆପଣ ଯଦି ଚାହୁଁଛନ୍ତି କି ଝିଅ ସହିତ ଚାଟ୍ କରିବା ପାଇଁ, ତେବେ ତାଙ୍କୁ ଟିକେ ଖରାପ ଭାବରେ ମେସେଜ୍ କରନ୍ତୁ। ଏହାର ଆଉ ଗୋଟେ କାରଣ ହେଉଛି କି ଭଲ ମେସେଜ୍ ଅପେକ୍ଷା ଖରାପ ମେସେଜ୍ ମଣିଷକୁ ବହୁତ ଜଲ୍ଦି ଦେଖାଯାଏ ଏବଂ ସେମାନେ ସେଇ ଖରାପ ମେସେଜ୍ କରିଥିବା ବ୍ୟକ୍ତିଙ୍କୁ ରିପ୍ଲାଏ ଦେଇଥାନ୍ତି। ସେମିତି ଆପଣ ଝିଅକୁ ଖରାପ ମେସେଜ୍ ପଠାଇଲେ ଝିଅ କହିବ କି ଆବେ ଇଏ କିଏ, ମୋତେ ନା କହିବା ପାଇଁ ଇଏ କିଏ, ମୋତେ ଅସୁନ୍ଦର କହିବା ପାଇଁ ଇଏ କିଏ, କେମିତି କହିଲା ମୋତେ ଅସୁନ୍ଦର, କେଉଁ ମୁଁ ଖରାପ କି ସେ ମୋତେ ଏମିତି କହୁଛି। ଆପଣଙ୍କ ଖରାପ ମେସେଜ୍ ଦେଖି ଝିଅ ନିହାତି ଆପଣଙ୍କୁ ରିପ୍ଲାଏ ଦେବ। ଆପଣଙ୍କୁ କିଛି ଖରାପ ମେସେଜ୍ କହୁଛି ଯାହା ଆପଣଙ୍କୁ ଝିଅକୁ ପଠାଇବାର ଅଛି, ତାହା ହେଉଛି କି ତୁମ ଫଟୋ ଭଲ ହେଇଛି, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା, ତୁମେ ଦେଖିବାକୁ ସୁନ୍ଦର କିନ୍ତୁ ତୁମେ ଆହୁରି ସୁନ୍ଦର ହେଇପାରିବ। ଗୋଟେ ଜିନିଷ ଆପଣ ଏଠି ନୋଟିସ୍ କରୁଛନ୍ତି କି ଯେତିକି ମେସେଜ୍ ମୁଁ କହିଲି ସବୁ ମେସେଜରେ ଭଲ ଏବଂ ଖରାପ ସେଣ୍ଟେନ୍ସ ଅଛି। ଆପଣ ଏମିତିକା ଭଲ ଖରାପ ମେସେଜ୍ ପଠାଇଲେ ନା ଝିଅ ନିହାତି ଆପଣଙ୍କୁ ରିପ୍ଲାଏ ଦେବ, ଏଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ପରବର୍ତ୍ତୀ ଟିପ୍ ଅଛି କି ଆପଣ ପ୍ଲାନ୍ ବି ରଖନ୍ତୁ। ଝିଅ ସହିତ ଚାଟ୍ କରିବା ସମୟରେ ପୁଅମାନେ ପ୍ଲାନ୍ ବି ରଖିନଥାନ୍ତି ଏବଂ ଆପଣ ଜାଣନ୍ତି କି ଝିଅ ଭଲ ଭାବରେ ମେସେଜ୍ ରିପ୍ଲାଏ ଦେଲେ ପୁଅମାନେ କ'ଣ ଭୁଲ କରନ୍ତି? ପୁଅମାନେ ଏହା ଭୁଲ କରନ୍ତି କି ବାରମ୍ବାର ଝିଅକୁ ମେସେଜ୍ କରନ୍ତି। ବାରମ୍ବାର ଝିଅକୁ ମେସେଜ୍ କରି ଏହା ଦେଖାନ୍ତି ଯେ ସେମାନେ ଚିପକୁ ଟାଇପ୍ର ଏବଂ ବାରମ୍ବାର ଝିଅକୁ ମେସେଜ୍ କଲେ ଝିଅ ବି ବିରକ୍ତି ହୋଇଯାଏ ଏବଂ ୱେଟିଂ ଲିଷ୍ଟରେ ରଖିଦିଏ ବା ଲେଟ୍ ରିପ୍ଲାଏ ଦେବାକୁ ଆରମ୍ଭ କରେ। ତେଣୁ କରିକି ମୁଁ କହୁଛି କି ଯଦି ଝିଅକୁ ଆପଣ ପଠାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ଲାନ୍ ବି ରଖନ୍ତୁ। ଯେମିତିକି ଝିଅ ମେସେଜ୍ କଲେ କେମିତି ଚାଟ୍ କରିବେ, ଝିଅକୁ କେମିତି ଖୁସି କରିପାରିବେ, ଝିଅକୁ କେମିତି ବାରମ୍ବାର ନ ମେସେଜ୍ କରିବେ, ତା'ର ପ୍ଲାନ୍ ଆପଣଙ୍କ ପାଖରେ ରହିବା ଦରକାର। ଯେଉଁ ଝିଅକୁ ପଠାଇବା ପାଇଁ ଚାହୁଁଛନ୍ତି ତା ସହିତ ତ ଆପଣ 24 ଘଣ୍ଟା କଥା ତ ହେଇପାରିବେନି ନା, ଏବଂ ସେଇ ଝିଅ ବି ଚାହିଁବ ନାହିଁ କି ଆପଣ ତାଙ୍କ ସହିତ 24 ଘଣ୍ଟା କଥା ହୁଅନ୍ତୁ ବୋଲି। ସେଇଥିପାଇଁ ଆପଣ ଅନ୍ୟ ସହିତ ବି ଟାଇମ୍ ପାସ୍ ପାଇଁ ଚାଟ୍ କରନ୍ତୁ ବା ଆପଣ ନିଜ ସାଙ୍ଗ ସହିତ ଚାଟ୍ କରନ୍ତୁ। ଆପଣ ଏମିତି କଲେ ଆପଣ ଯେଉଁ ଝିଅକୁ ପଠାଇବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କୁ ବାରମ୍ବାର ମେସେଜ୍ କରିପାରିବେ ନାହିଁ ବା ଆପଣ ତାଙ୍କୁ ନ କଲେ ନା ତାଙ୍କୁ ବହୁତ ଭଲ ଲାଗିବ ଏବଂ ଝିଅଙ୍କୁ ବିରକ୍ତି ଲାଗିବ ନାହିଁ ଏବଂ ଆପଣଙ୍କୁ ସେ ତୁରନ୍ତ ରିପ୍ଲାଏ ଦେବ। ତେଣୁ କରିକି ଆପଣଙ୍କର ପ୍ଲାନ୍ ବି ରହିବ। ପରବର୍ତ୍ତୀ ଟିପ୍ ଅଛି କି ଆପଣ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କର। ଦେଖନ୍ତୁ, ଝିଅ ପାଖରେ ନା 24 ଘଣ୍ଟା ସମୟ ଥାଏ ଆପଣଙ୍କ ସହିତ କଥା ହେବା ପାଇଁ। ବାସ୍ ଝିଅ ଆପଣଙ୍କ ସହିତ ଏଇଥିପାଇଁ କଥା ହୁଏ ନାହିଁ କାରଣ ଆପଣ ତାକୁ ବୋର୍ କରିଦିଅନ୍ତି ବା ବୋର୍ କରିଦେଉଛନ୍ତି। ତେଣୁ କରିକି ଆପଣ ଯେତେବେଳେ ଝିଅ ସହିତ କଥା ହେଉଛନ୍ତି, ସେତେବେଳେ ଆପଣ ଝିଅ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କର। ମାନେ ଝିଅ ସହିତ କଥା ହେବା ସମୟରେ ଆପଣ ଝିଅକୁ କଥା କଥାରେ ହସାନ୍ତୁ, ତାଙ୍କୁ ପ୍ରଶଂସା କରନ୍ତୁ, ତାଙ୍କୁ ଭଲ ଭଲ କଥା କହିକି ମନୋରଞ୍ଜନ କରନ୍ତୁ, ଯାହା ଝିଅଙ୍କୁ ବହୁତ ଭଲ ଲାଗିବ। ତ ଏଇ ତିନିଟାଟି ଆପଣ ଆପ୍ଲାଏ କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଲେଟ୍ ରିପ୍ଲାଏ ଦେଇ ଝିଅ ନିହାତି ଆପଣଙ୍କୁ ତୁରନ୍ତ ରିପ୍ଲାଏ ଦେବ, ଆପଣଙ୍କ ସହ ଭଲ ଭାବରେ ଚାଟ୍ କରିବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।